ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି।
ସେହିପରି 1 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଫିସ୍ ସମ୍ପୂର୍ଣ୍ଣ ନ ଦେବା ପାଇଁ କଟକଣାରେ ହାଇକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। 2 ନମ୍ବର, ଏୟାରଟେଲ୍, ଜିଓ ଓ ଭୋଡାଫୋନ୍କୁ ନେଇ ଶସ୍ତା ହେଲା ପ୍ଲାନ୍, ମିଳିବ 2 ଜିବି ଡାଟା ସହ ମାଗଣା କଲିଂ। 3 ନମ୍ବର, ଉଜ୍ଜଳା ଯୋଜନାରେ ଆସିଲା ନୂଆ ଲିଷ୍ଟ। 4 ନମ୍ବରରେ, ପିଏମ୍ କିଷାନ ଯୋଜନାରେ ଏବେ କିଷାନ କ୍ରେଡିଟ୍ କାର୍ଡ଼ରେ ମିଳିବ 4% ଲୋନ୍ ସୁଧ। 5 ନମ୍ବରରେ ଆସିଲା, ଇପିଏଫ୍ରେ ଏବେ ଚଳିତ ବର୍ଷରେ ଫେରିଲା 8.5% ସୁଧ ମିଳିବ। 6 ନମ୍ବରରେ, ଆଜି ସନ୍ଧ୍ୟାରେ ପାଞ୍ଚଟି ଜିଲ୍ଲାକୁ ପ୍ରବଳ ବର୍ଷା। 7 ନମ୍ବରରେ, +2ରେ ଏବେ ଇଚ୍ଛାଧୀନ ପରୀକ୍ଷା ପାଇଁ ଆସିଲା, ଆଜିଠୁ ଫର୍ମ ପୂରଣ ଆବେଦନ ହେବ, ପଡ଼ିବନି ଫି। 8 ନମ୍ବରରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଅନ୍ତ୍ୟୋଦୟ ଚାଉଳକୁ ନେଇ ଚର୍ଚ୍ଚା। 9 ନମ୍ବରରେ, କନ୍ଧମାଳ ଲୋକେ ବିଦ୍ୟୁତ ତାରରେ ନଦୀ ପାର ହେଲେ। 10 ନମ୍ବରରେ, କୃଷି ବିଲ୍କୁ ନେଇ ଏବେ ବିରୋଧରେ ସାରା ଦେଶ ରହିଛି ଚାଷୀମାନଙ୍କ ବିରୋଧୀ। ସେହିପରି କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ପିଏମ୍ କିଷାନ ଯୋଜନାରେ ଏବେ 75 ଲକ୍ଷ ଚାଷୀଙ୍କୁ ମିଳିଲା କିଷାନ କ୍ରେଡିଟ୍ କାର୍ଡ଼। ଯାହାକି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, କନ୍ଧମାଳ ଜିଲ୍ଲାରେ ବିଦ୍ୟୁତର ତାର ଦେଇ ନାଳ ପାର ହେଉଛନ୍ତି। ସୂଚନା ଜାଗାରେ କିଛି ଦିନ ଧରି ଲୋକମାନେ ଏକ ଆଲୁମିନିୟମ ତାର ପକାଇ ନାଳ ପାରି ହେବାର ଭିଡିଓରେ ବେଶ ଭାଇରାଲ ହେବାକୁ ଲାଗିଛି। ଏ ଭିଡିଓଟିରେ ହେଉଥିବା କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ନିକଟସ୍ଥମ ବାରିପଟା ଗାଁ। ଏ ଗାଁରେ ଲୋକମାନେ ଖଣ୍ଡଙ୍ଗା ନଦୀରୁ ବାହାରୁଥିବା ଏକ ଶାଖା କାନିପଲ୍ଲୀ ନାଳ ଦେଇ ଦୁଇ ପଟ ତାର ଖାଞ୍ଚି ନଦୀ ପାର ହେଉଛନ୍ତି। ଏହା ହେଉଛି କୁହାଯାଉଛି ଓଡ଼ିଶା ସରକାରଙ୍କର କାମ କରୁନାହାନ୍ତି ବୋଲି ଦେଖାଇ ଦେଇଛନ୍ତି। ଏହା ହେଉଛି ବାସ୍ତବର ଚିତ୍ର। ଏହାକୁ ନେଇ ବହୁ ଲୋକମାନେ ବହୁତ ଚମତ୍କାର ହୋଇ ଦେଖୁଛନ୍ତି। ପରବର୍ତ୍ତୀ ଖବର, +2 ଏବେ ଇଚ୍ଛାଧୀନ ପରୀକ୍ଷା ଆସିଲା, ଆଜିଠୁ ଫର୍ମ ପୂରଣ କରିବେ, ପଡ଼ିବନି ଫିସ୍। ସୂଚନା ଅନୁଯାୟୀ, ଯେଉଁ ମାର୍କ ରଖିବେ ତାଙ୍କୁ ତୁରନ୍ତ ଆବିର୍ଭାବ ସ୍ୱୀକୃତି ମିଳିବ। ବାଧ୍ୟମୂଳକ ରହିଛି, ନିଜ ଜିଲ୍ଲାରେ ମଧ୍ୟ ପରୀକ୍ଷା ଦେଇପାରିବେ। ଯୁକ୍ତ 2 ଇଚ୍ଛାଧୀନ ପରୀକ୍ଷା ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ। ଏଥିଲାଗି ଆସନ୍ତାକାଲି ଶୁକ୍ରବାରଠାରୁ ଫର୍ମ ପୂରଣ ଆରମ୍ଭ ହେବ ବୋଲି କଳା, ବିଜ୍ଞାନ ଏବଂ ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଅକ୍ଟୋବର 1 ସୁଦ୍ଧା ନିଜ କଲେଜରେ ଫର୍ମ ପୂରଣ କରିବାକୁ କହିଛନ୍ତି। ପରୀକ୍ଷା ଲାଗି ଛାତ୍ରଛାତ୍ରୀ କୌଣସି ଫି ଦେବାକୁ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଫି ସମ୍ପୂର୍ଣ୍ଣ ନ ଦେବା ପାଇଁ ଘଟଣାସ୍ଥଳରେ ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁଯାୟୀ, ସ୍କୁଲ ଫି ସମ୍ପୂର୍ଣ୍ଣ ଭାବେ ନ ଦେବାରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଘରେ ସ୍କୁଲ କର୍ତ୍ତୃପକ୍ଷରେ ଟିସି ଦେବାକୁ ବିରୁଦ୍ଧରେ ଏବେ ଦାୟର ମାମଲା ହାଇକୋର୍ଟରେ ପ୍ରତିକ୍ଷେପ ନୋଟିସ୍ ଜାରି କରାଯାଇଛି। ଏହା ସହିତ ଆବେଦନକାରୀ ନାବାଳକ ପୁଅଙ୍କୁ ସ୍କୁଲରେ ତୃତୀୟ ଶ୍ରେଣୀରେ ଏବେ ଶିକ୍ଷା ଗ୍ରହଣ ପାଇଁ ଅନୁମତି ଦିଆଯିବ ବୋଲି ହାଇକୋର୍ଟ ଅନ୍ତ୍ୟୋଦୟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପ୍ରଚଳିତ ଥିବା ବ୍ୟବସ୍ଥା ଅନୁସାରେ ଛାତ୍ର ଜଣଙ୍କ କ୍ଲାସରେ ଯୋଗ ଦେବେ। ଏଥିପାଇଁ ଅନୁମତି ଦେବାକୁ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏୟାରଟେଲ୍, ଜିଓ ଓ ଭୋଡାଫୋନର ଶସ୍ତା ପ୍ଲାନ୍ ଆସିଲା, ମିଳିବ 2 ଜିବି ଡାଟା, ମାଗଣା କଲିଂ। ସୂଚନାଯୋଗ୍ୟ, ଏବେ ଅଧିକ ଡାଟା ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଣିଛନ୍ତି ସବୁଠୁ ଶସ୍ତା ପ୍ଲାନ୍। ଏହି ପ୍ଲାନ୍ ରହିଛି ଦୈନିକ 2 ଜିବି ଡାଟା ପଡ଼ିବ, ତା ସହିତ ମାଗଣା କଲିଂ ମଧ୍ୟ ସୁବିଧା ଉପଲବ୍ଧ ରହିଛି। ତେବେ ଜାଣି ରଖନ୍ତୁ ସେ ପ୍ଲାନ୍ ଗୁଡ଼ିକର କ'ଣ ବେନିଫିଟ୍ ମିଳିବ। ରିଲାଏନ୍ସ ଜିଓ ଏବେ ରହିଛି 249 ଟଙ୍କାରେ ପ୍ଲାନ୍ ରହିଛି, 2 ଜିବି ଡାଟା ସହିତ ମିଳିବ। ଏହି ପ୍ଲାନ୍ 28 ଦିନ ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ଦୈନିକ 100ଟି ମେସେଜ କରିପାରିବେ। ଜିଓ ଟୁ ଜିଓ ଫ୍ରି କଲ୍ ରହିଛି। ସେହିପରି 1000 ମିନିଟ୍ ପର୍ଯ୍ୟନ୍ତ ଫ୍ରି କଲ୍ ଦିଆଯାଇଛି। ସେହିପରି ଏୟାରଟେଲ୍ 298 ଟଙ୍କିଆ ପ୍ଲାନ୍ ରହିଛି। ଭୋଡାଫୋନ୍ରେ ସେହିପରି ରହିଛି 299 ଟଙ୍କାର ପ୍ଲାନ୍ ରହିଛି, ଯାହାକି ମାସକୁ ରହୁଛି 2 ଜିବି ଡାଟା ଏବଂ 28 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହୁଛି ଏବଂ 100 ଜିବି ମେସେଜ କରିପାରିବେ। ତା ସହିତ 1000 ମିନିଟ୍ ଅନଲିମିଟେଡ୍ କଲ୍ ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ କିଷାନ କ୍ରେଡିଟ୍ କାର୍ଡରେ ମିଳିବ 4% ଲୋନ୍ ଆସିଲା। ସୂଚନାଯୋଗ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏବେ ଲାଭ ପାଇବ ସମସ୍ତ କୃଷକ ଯୋଡ଼ି ରହିଛି ଏବଂ ସମସ୍ତଙ୍କୁ ମିଳିବ। ତାହା ହେଉଛି ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ହିତକାରୀମାନେ ସହଜରେ କିଷାନ କ୍ରେଡିଟ୍ କାର୍ଡ଼ ମଧ୍ୟ ମିଳିଯାଉଛି। କିଷାନ କ୍ରେଡିଟ୍ କାର୍ଡ଼ରେ କରିଥିବା ଲୋକମାନେ ଏବେ କିଷାନ କ୍ରେଡିଟ୍ କାର୍ଡ଼ରେ 4%ରେ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଅନ୍ୟପକ୍ଷରେ ଯଦି କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଲାଭ ଉଠାଇବା ପାଇଁ ଚାହୁଁଛନ୍ତି ଏବଂ ଏହା ଉପରେ କିଛି ଅଧିକ ଲାଭ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଡକୁମେଣ୍ଟ ଅପଲୋଡ଼ କରି ନିଜର ପ୍ରୋତ୍ସାହିତ କରିପାରିବେ। ପରବର୍ତ୍ତୀ ଖବର, ଇପିଏଫ୍ଓର ଏବେ ଚଳିତ ବର୍ଷରେ ଫେରିଲା 8.5% ସୁଧ ମିଳିବ। ସୂଚନାଯୋଗ୍ୟରେ ଏବେ ପ୍ରାଇଭେଟ ପାଣ୍ଡି ସଂସ୍ଥା ଦେଇ ଏବେ କରିଥିବା ଯୋଜନା କରିଛି। ଯଦି କୌଣସି ବ୍ୟକ୍ତିର ଇପିଏଫ୍ଓର ଏବେ 0.35% ଅଂଶ ଚଳିତ ବର୍ଷରେ ଡିସେମ୍ବର ସୁଦ୍ଧା ରହିଛି, ଇଟିଏଫ୍ରେ ନିବେଶ ବାତିଲ କରିଦେବେ। ଯଦି କୌଣସି କର୍ମଚାରୀ ପ୍ରାଇଭେଟ ଫଣ୍ଡରେ ଇପିଏଫ୍ ଏବଂ କର୍ପୋରେସନ ଚଳିତ ବର୍ଷ 8.5% ରିଟର୍ଣ୍ଣ ଆଣିପାରିବେ। ଏହାଦ୍ୱାରା 2018-2019 ଆର୍ଥିକ ବର୍ଷ ପାଇଁ ପ୍ରଦାନ କରାଯାଇଥିବାର ସୁଧହାର ଚଳିତ ସମାନ ରହିଛି। ତଥାପି ଚଳିତ ବର୍ଷ ରିଟର୍ଣ୍ଣ ଅଂଶରେ ପ୍ରଦାନ କରାଯିବ। ଏହି ଅବସରରେ ପାଣ୍ଡି ସଂସ୍ଥା ଇପିଏଫ୍ଓରେ କିମ୍ବା କର୍ମଚାରୀ ପ୍ରାଇଭେଟ ଫଣ୍ଡ ସଂଗଠନରେ ସର୍ବୋତ୍ତମ ନିମ୍ନଲିଖିତ ଏବଂ ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ସହିତକୁ ନେଇ ଏକ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ନେଇ ଏହି ସୁଧ ରିଟର୍ଣ୍ଣ ଆସିପାରିବ 8.15% ସମାନ ଅଟେ। ସୂଚନାଯୋଗ୍ୟରେ ଏବେ 35% ଶତକଡ଼ା ରହିଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ପାଞ୍ଚଟି ଜିଲ୍ଲାକୁ ପ୍ରବଳ ବର୍ଷା। ସୂଚନାଯୋଗ୍ୟରେ ଏବେ ମୌସୁମୀ ଟ୍ରଫ୍ ଏବେ ରାଜସ୍ଥାନର ମଣିପୁର ଆଡ଼କୁ ଗତି କରୁଛି, ଅର୍ଥାତ୍ ଧୀରେ ଧୀରେ ନିଜ ପାରମ୍ପରିକ ସଂସ୍ଥାକୁ ଉତ୍ତରମୁହାଁ ହେବାରେ ଲାଗିଛି। ଏହା ପ୍ରଭାବରେ ଆସନ୍ତାକାଲି ରାଜ୍ୟରେ ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପବନ ହେବାର ସୂଚନା ଦେଇଛନ୍ତି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଆଜି ପାଞ୍ଚଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କେଉଁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଆଜି ଜିଲ୍ଲାରେ କେତେକ ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଏହାକୁ ନେଇ ଏହିସବୁ ଜିଲ୍ଲାଗୁଡ଼ିକରୁ କେନ୍ଦ୍ର ପକ୍ଷରୁ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ତ୍ୟୋଦୟ ଚାଉଳକୁ ନେଇ ଚର୍ଚ୍ଚା। ସୂଚନାଯୋଗ୍ୟରେ 14 ବର୍ଷର ବାଳକ ବାପା ମାଙ୍କ ଠାରୁ ଭିନ୍ନ। କେନ୍ଦ୍ରାପଡ଼ାରେ ଏବେ ରାଜନଗର ବ୍ଲକରେ ଅନ୍ତ୍ୟୋଦୟ ଚାଉଳ ଲୁଟିବା ପାଇଁ ଏହିପରି ଯୋଜନା ଏବେ ଚର୍ଚ୍ଚା ପ୍ରସଙ୍ଗର ହୋଇଛି। 14 ବର୍ଷ ବୟସରେ ବାଳକଟି ଅସହାୟ ଏବଂ ତାର ସହିତ କିଛି ନାହିଁ ବୋଲି ଜଣାପଡ଼ିଛି। ଅନ୍ତ୍ୟୋଦୟ ଚାଉଳ ଉପରେ ସେ ଭରସା କରେ, ଯାହାକୁ ନେଇ ମାସକୁ 35 କେଜି ଚାଉଳ ପ୍ରଦାନ କରାଯାଉଥିଲା। ଏହି ବାଳକ ବାପା ମାଆଙ୍କ ଠାରୁ ଦୁଇ ଭଉଣୀ ଏବଂ ଗୋଟିଏ ଭାଇକୁ ଅନ୍ୟ ଏକ ରାସନ କାର୍ଡ଼ ପ୍ରଦାନ କରାଯାଇଛି। ମୃତ ବିବାହିତଙ୍କ ନାଁରେ ଏବେ ଅନ୍ତ୍ୟୋଦୟ କାର୍ଡ଼ରେ ମାସକୁ 35 କେଜି ଟଙ୍କା ଚାଉଳ ଲୁଟିବାରେ ଲାଗିଛନ୍ତି। ଏହାକୁ ନେଇ ଅଭିଯୋଗ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କୃଷି ବିଲ୍କୁ ନେଇ ଏବେ ବିରୋଧ। ସାରା ଦେଶରେ ଚାଷୀମାନଙ୍କ ସଂଶୋଧନ ରହିଛି। ସଂଶୋଧନ କୃଷି ବିଲ୍ ପାରିତ ହୋଇଥିବା ମଧ୍ୟରେ ଏହାକୁ ନେଇ ଦେଶରେ ବିଭିନ୍ନ ସ୍ଥାନରେ ବିରୋଧ ଜାରି ରହିଛି। ଏହି ବିଲ୍କୁ ବିରୋଧ ରଖି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କୃଷି ବିଲ୍ ପ୍ରତ୍ୟାହାର କରିବା ସହ ସମର୍ଥନ କମିଟି ଏବଂ ପାରସ୍ପରିକ କାର୍ଯ୍ୟକାରୀ କରିବାକୁ ଦାବି ନେଇ ଚାଷୀମାନେ ଆନ୍ଦୋଳନରୁ ଓହ୍ଲାଇଛନ୍ତି। ଅଲ୍ ଇଣ୍ଡିଆର କୃଷକ ସଂଘକୁ ନେଇ ଭାରତୀୟ କିଷାନ ୟୁନିଟି ଅଣ୍ଡର ଇଣ୍ଡିଆର ଏବେ କିଷାନ ସଂଘ ଏବଂ ଅଲ୍ ଇଣ୍ଡିଆର କିଷାନ ସଂଗଠନ ସମନ୍ୱୟକୁ ଆଦି କୃଷକ ସଂଗଠନ ନେତୃତ୍ୱରେ ଏହି ଡାକବନ୍ଦର ଦିଆଯାଇଛି। ଏହି କଂଗ୍ରେସ ସମର୍ଥନ ଅନ୍ୟ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବରରେ 100 ଟପିବ ପିଆଜ। ସୂଚନାଯୋଗ୍ୟରେ ଏବେ ପିଆଜର ଦର ହଠାତ୍ ବଢ଼ିଯାଇଛି। ଗତ ସପ୍ତାହରେ ବଜାରରେ ପିଆଜର କିଲୋ ପିଛା 35 ଟଙ୍କା ଥିବାବେଳେ ଆଜି 50 ଟଙ୍କା ଡେଇଁଛି। ସ୍ଥାନେ ସ୍ଥାନେ ଦେଖିବାକୁ ପଡ଼ିଛି, ବଜାରରେ ପିଆଜ ପିଛା 60 ଟଙ୍କା ଛୁଇଁଛି। ମାତ୍ର ଗୋଟେ ସପ୍ତାହରେ କିଲୋ ପିଛା ଏବେ 15 ଟଙ୍କା ବଢ଼ିବାର ସୂଚନା ଦିଆଯାଇଛି। ଖାଉଟି ଅବସ୍ଥା ଏବେ କିଛି ତଳକୁ ଖସିବାରେ ଲାଗିଛି। ସୂଚନାଯୋଗ୍ୟରେ ଗରିବ ଖାଉଟିମାନଙ୍କ ଭିତରେ ଦୀର୍ଘ ହନ୍ତସନ୍ତ ସୃଷ୍ଟି ହେବାର ସାମ୍ନାକୁ ଆସିଛି। ଏହିସବୁ ଦରର ବୃଦ୍ଧିକୁ ନେଇ ବ୍ୟବସାୟୀ ମହଲକୁ ନେଇ ଆମଦାନୀ ହ୍ରାସ କରୁଥିବାର କୁହାଯାଇଛି।
ଅନେକ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ଆବଶ୍ୟକତା ଏବଂ ସମୀକ୍ଷା ଆଇନ ପ୍ରଣୟନ କରାଯାଇଛି। ସୂଚନାଯୋଗ୍ୟରେ, ଏବେ ସାମୟିକ ହେଉଥିବା ପଛେ ଆସନ୍ତା ଏବଂ ବ୍ୟବସାୟୀମାନଙ୍କୁ ମୌକା ଦିଆଯାଇଛି, ଯାହାକୁ ନେଇ ସେ ବୃଦ୍ଧି ଦରରେ ଘଟାଉଛନ୍ତି ଏବଂ ଚର୍ଚ୍ଚା ହେଉଛି ପିଆଜ ଦରକୁ।